ସରକାର ଗଲେ, ବର୍ତ୍ତମାନ ଯେଉଁ ସରକାର 2 ବର୍ଷ ଆସିଲେ, ଆମେ ମଧ୍ୟ ସେ ସରକାରଙ୍କ ଦପ୍ତରରେ ଯାଇ ଟ୍ରାନ୍ସପୋର୍ଟ କମିଶନରକୁ ଆମେ ଲିଖିତ ଦେଇଥିଲୁ। ୱେଲଫେୟାର ବୋର୍ଡ଼ ସିଏ କରିଥିଲେ, କିନ୍ତୁ ୱେଲଫେୟାର ବୋର୍ଡ଼ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଲା ନାହିଁ।
ଡ୍ରାଇଭରଙ୍କ ଦୁଃଖ ସରକାର କେବେ ଶୁଣିବେ? ବସ୍ତା ବ୍ଲକ ସନ୍ତୋଷପୁରଠାରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ସହ ହେବା ସହିତ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୋପାଳ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ପ୍ରମୋଦ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ଅଜୟ କୁମାର ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଉପସଭାପତି କିଶୋର ଚନ୍ଦ୍ର ବେହେରା, ରାଜ୍ୟ ସହ ସମ୍ପାଦକ ଆନନ୍ଦ କୁମାର ଦାସ, ବସନ୍ତ କୁମାର ଦେ, କାର୍ତ୍ତିକ ସ୍ୱାଇଁ, ଶ୍ୟାମସୁନ୍ଦର ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଦେଶ ଓ ରାଜ୍ୟର ଅର୍ଥନୈତିକ ବିକାଶ, ଗମନାଗମନକୁ ସୁଗମ କରିବା, କୋଭିଡ ହେଉ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା, ପେଟ୍ରୋଲ, ଡିଜେଲ, ଔଷଧ, କ୍ଷୀର ଇତ୍ୟାଦି ପହଞ୍ଚାଇବା, ଲୋକଙ୍କ ଦୁଃଖ ସୁଖ ବିପଦର ବନ୍ଧୁ ସାରଥୀ ବା ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରାଯାଇଥିଲା।
ପୂର୍ବରୁ ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଜଡ଼ିତ ଅଛନ୍ତି, 3 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଉଥିଲେ ଏବଂ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ 5 ଲକ୍ଷ ଟଙ୍କା ଆଜି ଅଗଷ୍ଟ 15 ତାରିଖ।
ଗୁରୁତର ଆହତ ହୁଅନ୍ତି ବା କୌଣସି ଅଙ୍ଗ ହରାନ୍ତି, ତାଙ୍କ ପାଇଁ କଣ ସୁବିଧା ସୁଯୋଗ ରହିଛି?
ମେଡିକାଲ ଟ୍ରିଟମେଣ୍ଟ ପାଇଁ ରଖାଯାଇଛି ଲକ୍ଷେ ଟଙ୍କା।
ସାର୍, ଅନେକ ସମୟରେ ଆପଣମାନେ ଦାବି କରୁଛନ୍ତି, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। କଣ ହେଲେ ଆଉ ଟିକେ ଆପଣମାନଙ୍କ ଜୀବନଶୈଳୀ ସୁଗମ ହେବ, ଉନ୍ନତ ହେବ?
ଦେଖନ୍ତୁ, ପୂର୍ବ ସରକାର ଯେଉଁ ଥିଲେ, ଆମକୁ ଆଲୋଚନା ହେଇଥିଲା ଏବଂ ନୋଟିଫିକେସନ ବାହାରିଥିଲା। କଲ୍ୟାଣ ଆମର ଯେଉଁ କଲ୍ୟାଣ ବୋର୍ଡ ତିଆରି କରାଗଲା, କଲ୍ୟାଣ ବୋର୍ଡରେ ଯେଉଁ ଆମର ବିଭିନ୍ନ ସଂଗଠନର ଭାଇମାନେ ସେଥିରେ ଜଡ଼ିତ ହେଲେ। କେବଳ ୱେଲଫେୟାର ବୋର୍ଡ ଯେଉଁ କରାଗଲା, ୱେଲଫେୟାର ବୋର୍ଡରେ 2 ଲକ୍ଷ ଟଙ୍କା ମୃତ୍ୟୁବରଣ ପାଇଁ ସରକାର ଡିକ୍ଲାରେସନ କଲେ ଏବଂ ଆମର ଯେଉଁ ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା, ଏହା କଲ୍ୟାଣ ବୋର୍ଡରେ ଡିକ୍ଲାରେସନ ହେଇଛି। କିନ୍ତୁ ଆମର ଦାବି ଅନେକ ରହିଛି। ଦାବି ଆମର ପ୍ରଥମ ତ ରହିଛି ଯେଉଁ ପେନସନ ଯୋଜନା, 60 ବର୍ଷ ପରେ ଯେଉଁ ଡ୍ରାଇଭର ଭାଇମାନେ ଅବସର ହେଉଛନ୍ତି, ଲାଇସେନ୍ସ ତାଙ୍କର ବାତିଲ ହେଉଛି, ତ ସେମାନଙ୍କ ପାଇଁ ପେନସନ ଯୋଜନା କରାଯାଉ। ଏହା ସରକାରଙ୍କୁ ବାରମ୍ବାର ଚିଠି ଦିଆଯାଉଛି, ପୂର୍ବ ସରକାରଙ୍କୁ ଦିଆଯାଇଛି, ବର୍ତ୍ତମାନ ସରକାରଙ୍କୁ ବି ଦିଆଯାଇଛି ଏବଂ ଅନ୍ୟାନ୍ୟ ସଂଗଠନ ବି ମଧ୍ୟ ସେ ବାବଦରେ ବାରମ୍ବାର ଆଲୋଚନା କରୁଛନ୍ତି।
ଯଥେଷ୍ଟତା ରହିଛି। ସାର୍, ଗୋଟେ କଥା ଅସ୍ୱୀକାର କରିହେବ ନାହିଁ, ଅନେକ ସମୟରେ ନିର୍ଦ୍ଦିଷ୍ଟ ହାତ ଗଣତି ଡ୍ରାଇଭର ଟ୍ରାଫିକ ନିୟମ ମାନୁନାହାନ୍ତି, ଆଲକୋହଲ ନେଇ ଗାଡ଼ି ଚଲାଉଛନ୍ତି, ଦ୍ରୁତ ବେଗରେ ଚଲାଉଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତାଙ୍କ ପାଇଁ ସଂଘ ତରଫରୁ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିଛି?
ଆମ ସଂଘ ତରଫରୁ, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରୁ ଆଜ୍ଞା ସବୁ ସଦା ସର୍ବଦା ଆମର ଯେଉଁ ଅନଲାଇନ ଗ୍ରୁପ ରହିଛି, ସେଇଥିରେ ଆମର ଗାଇଡଲାଇନ ସବୁବେଳେ ରହିଛି ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ କି ଟ୍ରାଫିକ ନିୟମ ଅମାନ୍ୟ କରନ୍ତୁ ନାହିଁ। ଏ ବାବଦରେ ଆମେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଜଡ଼ିତ ଅଛନ୍ତି ଅବଗତ କରାଯାଉଛି। ଯେଉଁମାନେ ଆମ ସଂଘରେ ନାହାନ୍ତି, ବିଭିନ୍ନ ସଂଗଠନର ଅଛନ୍ତି, ସମସ୍ତଙ୍କୁ ମୁଁ ବାର୍ତ୍ତା ରଖୁଛି ଯେ ସମସ୍ତେ ସଜାଗ ହୁଅନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ।
ଯଦି କେହି ଏଥିରେ ବ୍ୟତିକ୍ରମ କରନ୍ତି, ତେବେ କିଛି
ଆଜ୍ଞା, ସେଠି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଘୋର ନିନ୍ଦା କରୁଛି। ସେ ଡ୍ରାଇଭର ମାନଙ୍କୁ ନିହାତି ଦଣ୍ଡ ମିଳିବା ଉଚିତ, କାହିଁକି ନା ଲକ୍ଷ ଲକ୍ଷ ପରିବାରକୁ ନେଇକି ଡ୍ରାଇଭର ଭାଇମାନେ ସମସ୍ତେ ଗାଡ଼ି ଚଲାଉଛନ୍ତି। ଆମେ ଯଦି ମଦ୍ୟପାନ କରିବା, ଟ୍ରାଫିକ ନିୟମ ମାନିବା ନାହିଁ, ଇଏ ଗୋଟେ ଘୋର ନିନ୍ଦା। ତ ନିହାତି ଉପରେ ସମସ୍ତେ ଡ୍ରାଇଭର ଭାଇମାନେ ସଜାଗ ହେବା ଆବଶ୍ୟକ ରହିଛି।
ବିଭାଗ କିମ୍ବା ସରକାରୀ ସ୍ତରରେ ବିଶେଷ ଭାବେ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ବାରମ୍ବାର ଦାବି ସତ୍ତ୍ୱେ କେବଳ ତାରିଖ ଆଉ ପ୍ରତିଶ୍ରୁତି ମିଳୁଛି। ପୂର୍ବ ସରକାର ହେଉ କିମ୍ବା ବର୍ତ୍ତମାନର ସରକାର, ସମସ୍ତେ ଡ୍ରାଇଭରମାନଙ୍କୁ ଆଡ଼ ଆଖିରେ ଦେଖୁଛନ୍ତି ଆଉ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବୋଲି ଆପତ୍ତି ଅଭିଯୋଗ ଆଣିଥିଲେ।
ମିଟିଂର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ପ୍ରମୋଦ କୁମାର ଶତପଥୀ ଯୋଗ ଦେଇ ପୂର୍ବରୁ ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର 3 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ରାଶି ପ୍ରଦାନ କରାଯାଉଥିଲା ଆକ୍ସିଡେଣ୍ଟାଲି, ସେଇଟାକୁ ବଢ଼େଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆକ୍ସିଡେଣ୍ଟରେ ଡେଥ୍ ହେଲେ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବୀମା ରାଶିକୁ ବର୍ଦ୍ଧିତ କଲେ। ସେଥିପାଇଁ ଆଜି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତ ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ବସି ଆମେ ସଂଘବଦ୍ଧ ଭାବରେ ନିଷ୍ପତ୍ତି ନେଇ ଆଜି ଡିକ୍ଲେୟାର କଲୁ। ବାକି ସଭାପତିଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ମନ୍ତବ୍ୟ ରଖିବେ। ଜୟ ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ଆପଣଙ୍କ ସଂଘ ନିଶ୍ଚିତ ଡ୍ରାଇଭରମାନଙ୍କ ପାଇଁ ଯତ୍ନବାନ ରହିଛି, ମାତ୍ର ସରକାରୀ ସ୍ତରରେ କଣ ଆପଣଙ୍କର ସୁବିଧା ସୁଯୋଗ ପାଉଛନ୍ତି?
ସରକାରୀ ସ୍ତରରେ ଆମେ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ସରକାର ଆମର ଡ୍ରାଇଭରମାନଙ୍କ କଥା କିଛି ଶୁଣିଲେ ନାହିଁ। ବାଧ୍ୟ ହୋଇ ଆମେ ଆମ ସଂଗଠନକୁ ମଜବୁତ କରିବା ପାଇଁ ସଂଘ ତରଫରୁ ଆମେ ଏ ପଦକ୍ଷେପ ନେଲୁ।
ବିଗତ ଦିନରେ ନଜିର ରହିଛି, ଆପଣମାନେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିଥିଲେ।
ଭୁବନେଶ୍ୱରରେ ଆମେ
ହେଇଯାଇଥିଲା। କଣ ଆପଣଙ୍କର ଆଗାମୀ ପନ୍ଥା ରହିବ?
ସରକାର, ବିଗତ ଦିନର ସରକାର ଯେଉଁ ଥିଲେ, ଆମକୁ ସିଏ ଆଶା ଏବଂ ଭରସା ଦେଇଥିଲେ ଯେ ନିଶ୍ଚିତ ଡ୍ରାଇଭରମାନଙ୍କ କଥା ବୁଝାଯିବ ଏବଂ ୱେଲଫେୟାର ବୋର୍ଡ଼ରେ ତାଙ୍କୁ ଏଡ୍ କରାଯିବ। କିନ୍ତୁ ସେ ସରକାର ଗଲେ, ବର୍ତ୍ତମାନ ଯେଉଁ ସରକାର 2 ବର୍ଷ ଆସିଲେ, ଆମେ ମଧ୍ୟ ସେ ସରକାରଙ୍କ ଦପ୍ତରରେ ଯାଇ ଟ୍ରାନ୍ସପୋର୍ଟ କମିଶନରକୁ ଆମେ ଲିଖିତ ଦେଇଥିଲୁ। ୱେଲଫେୟାର ବୋର୍ଡ଼ ସିଏ କରିଥିଲେ, କିନ୍ତୁ ୱେଲଫେୟାର ବୋର୍ଡ଼ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଲା ନାହିଁ କି ଡ୍ରାଇଭରମାନଙ୍କୁ ପଞ୍ଜୀକୃତ ମଧ୍ୟ କରୁନାହାନ୍ତି। ତେଣୁ ବିଗତ ଦିନରେ ଆମର ଦାବି ରହିଛି ବର୍ତ୍ତମାନ ସରକାରଙ୍କର ନିକଟରେ, ସମସ୍ତଙ୍କୁ ଯେମିତି ପଞ୍ଜୀକୃତ କରାଗଲା, ଡ୍ରାଇଭରମାନଙ୍କୁ ମଧ୍ୟ ସରକାରଙ୍କ ଦପ୍ତରରେ ଗୋଟେ ପଞ୍ଜୀକୃତ କରାଯାଉ ଏବଂ ଇନ୍ସୁରାନ୍ସ, ତାଙ୍କର ସ୍ଥାୟୀ ଯେଉଁ ଗାଡ଼ି ଚଲାଇଲା ବେଳେ ରାସ୍ତାରେ ରକ୍ଷଣାବେକ୍ଷଣ, ଗାଡ଼ି ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା ଏବଂ ଆକ୍ସିଡେଣ୍ଟାଲି ଯେଉଁଟା ରହୁଛି, ସେଇଟା ବିଧିବଦ୍ଧ ଭାବରେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯାଉ।
କଣ ଦାବି ରହିବ?
ଆକ୍ସିଡେଣ୍ଟାଲ ଗୋଟେ ୱେଲଫେୟାର ବୋର୍ଡ଼ରେ ଯେଉଁ ଏଡ଼୍ କରି କିଛି କ୍ଷତିପୂରଣ ଡ୍ରାଇଭରକୁ ଦିଆଯାଉ ଏବଂ ସରକାରଙ୍କ ଦପ୍ତରରେ ସମସ୍ତ ଡ୍ରାଇଭର ପେନସନଗ୍ରସ୍ତ ହୁଅନ୍ତୁ।
ସେମାନଙ୍କର ଦୁଃଖ ଦୁର୍ଦିନରେ ବଳ ସାଜିଛି ତାଙ୍କର ସଂଘ। ପୂର୍ବରୁ ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହେଲେ ସଂଘ ପକ୍ଷରୁ 3 ଲକ୍ଷ ଟଙ୍କାର ବୀମା ରାଶି ଦିଆଯାଉଥିଲା। ମାତ୍ର ଏବେ ତାହା ବୃଦ୍ଧି କରି 5 ଲକ୍ଷ କରାଯାଇଛି। ସେହିପରି ଅଧିକ ଗୁରୁତର କିମ୍ବା ଅଙ୍ଗହାନି ହେଲେ 1 ଲକ୍ଷ ଟଙ୍କା ସଂଘ ପକ୍ଷରୁ ପ୍ରଦାନ କରାଯିବ, ଯାହା ଚାଳକମାନଙ୍କ ମୁହଁରେ ହସ ଫୁଟାଇଥିଲା। ଏଥିସହିତ ବୟସ ଅଧିକ କାରଣରୁ ଅବସର ନେଉଥିବା ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ଭତ୍ତା, ସରକାରୀ ସ୍ତରରେ ବୀମା ରାଶି ବୃଦ୍ଧି, ଦୁର୍ଘଟଣା ସହାୟତା, ପାର୍କିଂ ସୁବିଧା, ରେଷ୍ଟ ହାଉସ୍ ଓ ଶୌଚାଳୟ ନିର୍ମାଣ, ପୋଲିସ ଓ ବିଭାଗୀୟ ସହାୟତା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା।
ତାତ୍ପର୍ଯ୍ୟ, ଏ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ନିଷ୍ଠାପର ସଂଘ, ନିଆରା ସଂଘ। ଏ ସଂଘରେ ଆମେ ଜଡ଼ିତ ଅଛୁ। ତେଣୁ ସରକାର ତ ଆଜିକାଲି କିଛି ବୁଝୁନି ଆଜ୍ଞା ଡ୍ରାଇଭର କଥା। ତେଣୁ ଏଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ 3 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦେଉଥିଲେ। ଆଜି ଅଗଷ୍ଟ 15 ଉପଲକ୍ଷେ ଆମକୁ ଆଜି 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦେଉଛନ୍ତି। ଆକ୍ସିଡେଣ୍ଟାଲ 4 ଲକ୍ଷ, ମେଡ଼ିକାଲ ଲକ୍ଷେ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଜଳ କାଦୁଅ ଖାତିର ନ କରି ଆମେ ଆଜି ଏଠି ଆସି ପହଞ୍ଚିଛୁ। ଆମ ଭାଇମାନେ ସବୁ ପହଞ୍ଚିଛନ୍ତି। ଆମ ସଂଘ ଯେଉଁ ଇନ୍ସୁରାନ୍ସ ପ୍ରଦାନ କରୁଛୁ 5 ଲକ୍ଷ।
ଡ୍ରାଇଭର ଜୀବନରେ କଣ ଆପଣଙ୍କ ସବୁ କଷ୍ଟ ଅନୁଭୂତି ରହିଛି?
ଆଜ୍ଞା, ଡ୍ରାଇଭର ଜୀବନରେ ବହୁତ କିଛି କଷ୍ଟ। ପୋଲିସଠୁ, ପ୍ରଶାସନଠୁ, ସମସ୍ତ ଜନସାଧାରଣଠୁ ଆମେ ବହୁତ କଷ୍ଟ ସମ୍ମୁଖୀନ କରୁଛୁ ଡେଲି। ଆମର କର୍ମ ହେଉଛି ଗାଡ଼ି ଚଲେଇବା। ଆମେ ଜଣେ ଡ୍ରାଇଭର, ତେଣୁ ଆମେ ସୁବିଧା ସୁଯୋଗ କିଛି ପାଉନୁ। ରାସ୍ତାଘାଟରେ ଠିକ୍ ପାର୍କିଂ ପାଉନୁ, ଟଏଲେଟ୍ ବାଥରୁମ୍ ସେମିତି କିଛି ନାହିଁ। ଆମର ଭାଇ ଯଦି କେହି ଆକ୍ସିଡେଣ୍ଟରେ ମରିଗଲା, ସରକାର କିଛି ସାହାଯ୍ୟ କରୁନାହାନ୍ତି। କି ନର୍ମାଲ ଡେଥର ହାର୍ଟ ଷ୍ଟ୍ରୋକ୍ ହେଇଗଲା କି ବିପି ବଢ଼ିଗଲା, ଯଦି ମରିଗଲା, ସରକାର କିଛି କଥା ଆମ କଥା କିଛି ବୁଝୁନାହାନ୍ତି ଆଜ୍ଞା। ଆଜିକା ଡେଟ୍ରେ ଆମେ ଜଣେ ହେଉଛୁ ସେକେଣ୍ଡ ଯୋଦ୍ଧା ଭାରତବର୍ଷରେ, କହିତେ ଗଲେ ଅତ୍ୟୁକ୍ତି ନାହିଁ। ଯେହେତୁ ଆମେ ସବୁ ଦେଶକୁ ରପ୍ତାନି କରୁଛୁ ସବୁ କିଛି ଜିନିଷ, ତେଣୁ ଆମ ପାଇଁ ଆଜ୍ଞା କିଛି ଏଠି ସମାଧାନ ନାହିଁ। ସରକାର ଆମ କଥା କିଛି ଆଜ୍ଞା ଶୁଣୁନାହିଁ।
ଆପଣଙ୍କ ପ୍ରତି ମାଲିକମାନଙ୍କର ବ୍ୟବହାର କେମିତି ରହେ, ଗାଡ଼ିର ଫିଟନେସ୍ କଥା?
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ସୂଚନା ଦେଇଛି। ବାଲେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।